ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିରେ ସ୍ତ୍ରୀ ଏବଂ ପୁରୁଷମାନଙ୍କର ଅନେକ ଦୁର୍ଗୁଣ ବିଷୟରେ କହିଛନ୍ତି, ଯେଉଁ କାରଣରୁ ସେମାନେ ଜୀବନରେ କେବେ ସଫଳତା ପ୍ରାପ୍ତ କରନ୍ତି ନାହିଁ। ପୁରୁଷ ପ୍ରଧାନ ଦେଶ ହେବା ଯୋଗୁଁ ଆମ ଦେଶରେ ମହିଳାମାନଙ୍କୁ କିଛି କାମ କରିବାକୁ ଅଟକାଯାଏ। ଏପରି କୁହାଯାଏ କି ମହିଳା ପୁରୁଷଙ୍କ ତୁଳନାରେ ଦୁର୍ବଳ ଅଟନ୍ତି ଏବଂ ଏହି କାମକୁ କରିବାକୁ ଅସମର୍ଥ ଅଟନ୍ତି। ଯଦିଓ ମହିଳା ଶାରୀରିକ ରୂପରେ ପୁରୁଷଙ୍କ ତୁଳନାରେ ଦୁର୍ବଳ ଅଟନ୍ତି, କିନ୍ତୁ ମହିଳାଙ୍କ ପାଖରେ ମଧ୍ୟ କିଛି ଏମିତି ଗୁଣ ରହିଛି କିମ୍ବା ଏମିତି କିଛି ବିଶେଷତ୍ୱ ରହିଛି, ଯାହା ସେମାନେ ପୁରୁଷମାନଙ୍କ ତୁଳନାରେ ଅଧିକା ଭଲ ଭାବରେ କରିପାରନ୍ତି। ଆଜି ଆମେ ସେଭଳି ଚାରିଗୋଟି କଥା ବିଷୟରେ ଆପଣମାନଙ୍କୁ ଜଣାଇବୁ, ଯେଉଁଠି ମହିଳା ପୁରୁଷମାନଙ୍କ ତୁଳନାରେ ଅନେକ ଗୁଣରେ ଆଗରେ ରହିଆସିଛନ୍ତି। ତେବେ ଚାଣକ୍ୟ କହିଛନ୍ତି, ସ୍ତ୍ରୀଣାଂ ଦ୍ୱିଗୁଣ ଆହାରା ବୁଦ୍ଧିସ୍ତାସାଂ ଚତୁର୍ଗୁଣ ସାହସଂ ଷଡ଼ଗୁଣଂ ଚୈବ କାମଶ୍ଚ ଗୁଣ ଉବ୍ୟତେ। ଏହି ଶ୍ଲୋକରେ ଏହି ଚାରିଗୋଟି କଥାର ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମରେ ଭୋଜନ। ଚାଣକ୍ୟ କୁହନ୍ତି, ସ୍ତ୍ରୀଣାଂ ଦ୍ୱିଗୁଣା ଆହାର, ଅର୍ଥାତ୍ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକା ଖାଦ୍ୟ ଖାଇଥାନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି କଥା ଉପରେ ଧ୍ୟାନ ଦେଇଥିବେ କି ମହିଳାମାନଙ୍କର ଶରୀରର ଗଠନ ହିଁ କିଛି ଏମିତି ଅଟେ, ସେମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଅଧିକ ଉର୍ଜାର ଆବଶ୍ୟକତା ରହିଛି। ଯେମିତିକି ଅଧିକା ଚିନ୍ତା କରିବା, ଅଧିକା କଥା କହିବା କିମ୍ବା ସଠିକ୍ କାର୍ଯ୍ୟ କରିବା। ଏମିତି ଅନେକ କାର୍ଯ୍ୟ ରହିଛି ଯେଉଁଥିରେ ମହିଳାମାନଙ୍କର ବହୁତ ଉର୍ଜା ଖର୍ଚ୍ଚ ହୁଏ। ଏହା ସହିତ ମହିଳାମାନଙ୍କର ଟେଷ୍ଟ ବଡ୍ ପୁରୁଷମାନଙ୍କ ତୁଳନାରେ ଅଧିକା ଅଟେ। ଏହି କାରଣରୁ ମହିଳା ପୁରୁଷଙ୍କ ତୁଳନାରେ ଅଧିକା ସ୍ୱାଦକୁ ବାରିପାରନ୍ତି, ଆଉ ଏହି କାରଣରୁ ମଧ୍ୟ କିଛି ବି ଖାଦ୍ୟକୁ ସେମାନେ ବହୁତ ଖୁସିର ସହିତ ଖାଇଥାନ୍ତି। ଦ୍ୱିତୀୟରେ ମଲ୍ଟି ୱାର୍କିଂ। ଚାଣକ୍ୟଙ୍କ ଅନୁସାରେ ମହିଳା ପୁରୁଷଙ୍କ ତୁଳନାରେ ଅନେକ କାମକୁ ଏକା ସହିତ କରିପାରନ୍ତି ଏବଂ ତାହା ବହୁତ ଜଲ୍ଦି ମଧ୍ୟ କରିପାରନ୍ତି, କାରଣ ମହିଳା ପୁରୁଷମାନଙ୍କ ଠାରୁ ଅଧିକ ଚଞ୍ଚଳ ଅଟନ୍ତି। ଘର ହେଉ କିମ୍ବା ଅଫିସ, ମହିଳା ପୁରୁଷମାନଙ୍କ ଅପେକ୍ଷା ଶୀଘ୍ର ଏହି କାମକୁ କରିପାରନ୍ତି। ଏକଥା ମଧ୍ୟ କୁହାଯାଇଛି କି ମହିଳା ଅନେକ କାମ ଏକା ସହିତ କରିପାରନ୍ତି। ତୃତୀୟରେ ସାହସ। ଆପଣମାନେ ବୋଧହୁଏ ଏକଥା ଶୁଣିକି ବିଶ୍ୱାସ କରିବେ ନାହିଁ, କିନ୍ତୁ ମହିଳାମାନେ ସାହସ ବିଷୟରେ ପୁରୁଷମାନଙ୍କ ଅପେକ୍ଷା 4 ଗୁଣା ଅଧିକା ଅଟନ୍ତି। ଦେଖାଯାଇଛି କି ମହିଳାଙ୍କ ଉପରେ ଯେତେବେଳେ ସଙ୍କଟ ଆସିଥାଏ, ସେତେବେଳେ ସେମାନେ ନିଜ ଜୀବନର ଚିନ୍ତା ବି କରନ୍ତି ନାହିଁ। ଯେମିତି ମା ନିଜ ଶିଶୁର ରକ୍ଷା କରିବା ପାଇଁ ନିଜ ପ୍ରାଣର ଚିନ୍ତା କରେ ନାହିଁ। ଏହା ସହିତ ମହିଳାମାନେ କୌଣସି ବି ସାହସିକ କାର୍ଯ୍ୟ କରିବା ପୂର୍ବରୁ ବିଶେଷ ଚିନ୍ତା ମଧ୍ୟ କରନ୍ତି ନାହିଁ। ଏହି କାରଣରୁ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଚତୁର୍ଥରେ କାମୁକତା। ଚାଣକ୍ୟ କହିଛନ୍ତି, ମହିଳା ପୁରୁଷମାନଙ୍କ ମୁକାବିଲାରେ ଅଧିକା କାମୁକ ଅଟନ୍ତି। ଶାରୀରିକ ସମ୍ବନ୍ଧ ବନେଇବା ମାମଲାରେ ମହିଳାମାନେ ଶୀଘ୍ର ଥକିଯାଆନ୍ତି ନାହିଁ, ଯେଉଁଠି ପୁରୁଷମାନେ ଜଲ୍ଦି ଥକିଯାଆନ୍ତି। ଆଉ ଏହି କାରଣରୁ ଅନେକ ଥର ଦୁର୍ବଳ ସ୍ୱାମୀ ମିଳିବା ଯୋଗୁଁ ମହିଳା ପର ପୁରୁଷଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। ସେଥିପାଇଁ ପୁରୁଷମାନଙ୍କୁ ନିଜର ପତ୍ନୀକୁ ଶାରୀରିକ ରୂପରେ ସନ୍ତୁଷ୍ଟ ରଖିବା ଆବଶ୍ୟକ ରହିଛି, ନହେଲେ ସେମାନେ ତାଙ୍କୁ କେବେ ମଧ୍ୟ ଧୋକା ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ ଚାରିଗୋଟି କଥା ଯେଉଁଥିରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକା ଅଟନ୍ତି।
ଏ ସମ୍ପର୍କରେ ଆପଣମାନଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।